ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ବ୍ଲଗ୍ କରିବାର ମାନେ ଗୋଟେ ଜାଗାକୁ ମୁଁ ଯାଉଛି, ତ ଆପଣମାନେ ଦେଖନ୍ତୁ ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ତା ଭିତରେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗେସ୍ କରନ୍ତୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଉ ତଥାପି ମୁଁ କହିଦେଉଛି। ଆଉ ତ ଏଇଠି ମୋର ମାନେ ନୀତିଦିନିଆ କଥା, ଗାଡ଼ିରେ ଗଲେ ମାନେ ମୋର କାନ୍ଦ ବାହାରେ। ଆଉ ମୋ ମାଆଙ୍କ ସହିତ ମୁଁ ସ୍କୁଲ ଯାଉଛି। ଆଉ ଏଇଠି ଦେଖିବେ ତ ୟାକୁଙ୍କୁ ତ ଚିହ୍ନି ପାରୁଥିବେ ଆପଣମାନେ। ତ ନିତୁ ମା ବି ହେଲା ମୋ ସହିତ ଯାଉଛି ଆଉ ମା ସ୍କୁଲରେ ଆମେ ରହିବା। ଆଉ ଦେନ୍ ତାପରେ ହେଲା ସେଠୁ ଟିକେ ବସିକି ବାହାରିବା। ହେଲେ ଆମେ ଏଇଠି ଭାବିଥିଲେ କି ଯେ ଟିକେ ବସିକି ବାହାରିବା, ହେଲେ ଆଉ ଜଣେ ହେଲା ସିଏ ନେଇ ଆଗୁଆ ବି ପଳେଇଗଲାଣି। ତ ସେଠୁ ଆମେ ଜଲ୍ଦି ଜଲ୍ଦି ବାହାରିକି ହେଲା ଚାଲିଗଲୁ। ଆଉ ଗେସ୍ କରନ୍ତୁ ଆଉ ଜଣେ କିଏ ହେଇଥିବ। ତ ଆଉ ଜଣେ ହେଲା ଥାନା ଛକରେ ହେଲା ଦେଖାହେବ। ତ ସେଥିପାଇଁ ତାର ଫୋନ୍ ଆସିଲା କି ସିଏ ଥାନା ଛକରେ ପହଞ୍ଚିଗଲାଣି। ତ ଆମେ ବି ଆଉ ସେଥିପାଇଁ ଚାଲିଗଲୁ ଅଟୋରେ ବସିକି, ଅଟୋ ନୁହଁ, ଟୋଟୋ।
ସକାଳୁ ମମି ଆସିକି ହାଲତ ଖରାପ ହେଇଯାଇଛି ତାର। ସେ ପୁରା ORS ଖାଇକି ପୁରା ସୁସ୍ଥ ହେଇକି ଯାଉଛି ପିଙ୍କି ଘରକୁ।
କହିହେବନି।
ହଁ, ଆମେ ସିଧା ଯିବା ଏବେ ଥାନା ଛକ ନା, ଥାନା ଛକ, ତାପରେ ଯାଇକି ପିଙ୍କି ଘରକୁ। ତ ଦେଖନ୍ତୁ, ଫାଇନାଲି ସ୍ୱାତି ଆମର ଥାନା ଛକରେ ଆସିକି ଛିଡ଼ା ହେଇଥିଲା। ଚାଲି ଚାଲିକି ଏଇଠି ଅଟୋରେ ଯିବା।
ନା, ଇଏ କହୁଛି ଚାଲି ଚାଲି ଯିବା। ପିଙ୍କି ଘରଟା।
ଆମେ ଆସିକି ଏଠି ଛିଡ଼ା ହେଇଛୁ ଅଟୋ ପାଇଁ। ଏଇଟା।
ଦେଖିବୁ ମତେ ନା ନା, ମତେ ନା, ପ୍ରାଚୀ ମୁଁ ହାଇ କହିନି।
ହାଇ କହି
ହାଇ କହି କହି ମୋର ପାଟି ଆଣ ହେଇଗଲାଣି।
ଖାଲି କେତେବେଳେ ପହଞ୍ଚିବ ଆଉ? ଆଜି ଦିନ ଖାଲି ଟୋଟୋରେ ଯାଇ ଯାଇକା ନାଚ। ଆମ ଘର ପାଖରେ ତାକୁ ଗୋଟେ ମାନେ ଏତେ ହସ ଲାଗୁଛି, ଖୋଜି ଖୋଜି ରାସ୍ତା।
ଆକ୍ଚୁଆଲି ଆମର ବି ଜାଣିବା ଦରକାର ତା ବାବା ନାହିଁ, ତା ବାବା କହିଦିନେ।
ଏଇ ଯଦି ଗୋଟେ କଥା କୁହ।
ତ ଆପଣମାନେ ଜାଣିସାରିବେନି ହେଲା ପିଙ୍କି ବାହାଘର, ଯେହେତୁ ଆମେ ତା ମ୍ୟାରେଜକୁ ଆସିଛୁ। ଆଉ ଏଇଠି ହେଲା ପିଙ୍କିକୁ ତ ଆପଣମାନେ ଜାଣିଛନ୍ତି, ଆମ ଗ୍ରୁପ୍ର ସେଇ ଜଣେ। ତ ଯେହେତୁ ଆମ ଗ୍ରୁପ୍ରୁ ଜଣେ କାଟି ଯାଉଛି, ମାନେ ମ୍ୟାରେଜ୍ କରୁଛି, ଆଉ ତାକୁ ହେଲା ଆମେ ମାନେ ତା ବାହାଘରରେ ଆମେ ଆସିଛୁ ସମସ୍ତେ, କିନ୍ତୁ ଜଣେ ହିଁ ଆସିପାରିନି, ବନ୍ଦନା। ଆଉ ସୀମା ବି ଏତେ ପର୍ଯ୍ୟନ୍ତ ଆସିନି। ସେଇଟା ଆମ ପଛରେ ଜାଣିଲେ ସିଏ ବି ଆସିବ ବୋଲି, ଆମକୁ ଖାଲି ମାନେ ମିଛ କହୁଥିଲା। ଦେନ୍ ତାର ଟିକେ ରାଗ ଥିଲା କି ଯେ ଆମେ ସେଇଦିନ ପହଞ୍ଚିଲେ, ତା ଆଗ ଦିନ କାହିଁକି ପହଞ୍ଚିଲେନି। ତ ସେ ଟିକେ ବୁଝିଗଲା ଆଉ ମୋତେ ଗାଳି ଦେଉଥିଲା, ତୁ କେମନେ ହେଲା, ସେମାନେ ଯଦି ଦୂର ଟିକେ ଆସିପାରିଲେନି ଆଉ ତୁ କେନେ ଆସିଲୁନି। ଆଉ କନ୍ୟା ଦେଖିପାରୁଥିବେ କି ଚପଲ ପିନ୍ଧିକି ସେ ବୁଲୁଛି। ଆକ୍ଚୁଆଲି ସିଏ ସବୁ ତା ବାହାଘର ସେ ପୁରା ବୁଝାବୁଝି କରୁଛି।
କେନ ଆମର ଦବା ଘିରି ଘିରି କରିକି ଟିକେ ଆମର କେନ ଦବା।
କାଲି ଆମ ରାତିର କିଛି ହଉ ନ ହଉଛି ଡ୍ୟାନ୍ସ ଚାଲିଛି। ଭାଉଜ ନାଚୁଛନ୍ ମାନେ
ହେଇଗଲା ତ ବାସ୍, ଖୋଲି ଦବ କଥା। ମୁଁ ଚାଲି ପାରିବିନି। ନା, ସେ ଚାଲି ପାରୁନି, ତାର ଅଭ୍ୟାସ ନାହିଁ ନା।
ନା, ସେମିତି ନୁହଁ, ଏମିତି।
ମାନେ ତୁମର ତ କାଇଁ କଲାନି, ମୁଁ କରୁଛି।
ମାର କିଏ କରିବେ? ମାର ମୋ ଶାଶୁ ଆସିନି କରିବେ। ଆଉ ଘଷିଦେଲା, ଆଉ ସିଏ ଘଷି।
ଚାଲନ୍ତୁ, ଏବେ ଯିବା ପିଙ୍କିର ହଳଦୀ।
ଆଜି ହଳଦୀ ମୋର ଗୋଟେ କିଛି ଇଏ ନାହିଁ ନା।
ଦେ ଦେ, ମତେ ଦେ।
ଏଇଠି ମାରିବି। ଏଠି ନା ହେଇଗଲା ବମ୍ ହେଲେ। ଆଉ ସିଏ ସେଠି ଗଲା, ତମେ ଷ୍ଟାଇଲ ପକେଇଛ। ଏଇଟା
ପେନ୍ ହଉଛି ଏବେ।
ଚାଲ, ପିଙ୍କିର ଲାଗିଯିବ, ଲାଗିଯିବ। ପିଙ୍କି ସାଙ୍ଗରେ ଫଟୋ ସୁଟ୍ କରିବେ। ଚାଲନ୍ତୁ, ସେଇଠି ଇଏ ଥିବ, ତାରିକି କହିବା ଧରତେ। ହଳଦୀ ସିଏ ଦେଖା ନାହିଁ, ଏମାନେ ଦି ଜଣ ଏଠି ବସିକି ଟଙ୍ଗ ଟଙ୍ଗ ହଉଛନ୍ତି। ମାନେ ହଳଦୀ ଯାହାର ଆମେ ଭାବିଥିଲୁ ଏଇ ଛାତରୁ ଆସିଥିବ, ହେଲେ ସେ ନାହିଁ। ହେଲେ ଯିଏ ହଳଦୀ ତାର ହେଲା, ମାନେ ଯାହାର ହଳଦୀ ସିଏ ନାହିଁ।
ହ୍ୟାପି ହଳଦୀ।
ସେ ହଳଦୀ ହଳଦୀ ମାନେ ସରି।
ହଳଦୀ ସେଠି।
ଏଇ ହେଲା ହଳଦୀ ଆମର।
ମାନେ ତାଙ୍କର ଡେକୋରେସନ କରିନି କିଛି ସେ।
ଆଚ୍ଛା, ଆମର ନାହିଁ, ଆସିନି।
ଆମର ଏଇଟା ହଳଦୀ ତ ଦେଖାହେଇଛି, ହଳଦୀ ହଉଛି।
ଏମିତି ତ ସେ କରିଦେଇଛି କହନ୍ତି।
ଦେଖାଯିବ କି ନା ନାହିଁ? ଏମାନେ ଦେଇଛନ୍ତି, ଡେକୋରେସନ ବାଲା ଦେଇଛନ୍ତି। ଦେଖିବା ଚାଲନ୍ତୁ, ପିଙ୍କିକୁ ଖୋଜିବା, କେଇଠି ପିଙ୍କି ଅଛନ୍ତି, ନହେଲେ କଲ୍ କରିବା ଚାଲନ୍ତୁ।
ତ ଏଇଠି ଆମର ମଜାମସ୍ତି ପୁରା ଷ୍ଟାର୍ଟ ହେଇଗଲା। ଯେହେତୁ ଆମର ହ୍ୱାଇଟ୍ ଡ୍ରେସ୍ ତାଙ୍କ ସବୁ ପିନ୍ଧିଥିଲେ, ତ ତାକୁ ଚେଞ୍ଜ କରିକି ଆମେ ଏଠି ହଳଦୀ ପାଇଁ ହେଲା ମାନେ ରେଡ଼ି ହେଇଗଲୁ। ଆଉ ପିଙ୍କି ବି ପୁରା ରେଡ଼ି ହେଇଗଲା। ଯେହେତୁ ଫଟୋ ସୁଟ୍ ଟିକେ ଆଗେ କରିଦେଲେ, ଯେହେତୁ ହଳଦୀ ହେବା ଆଗରୁ ଆମର ଟିକେ ଫଟୋ ସୁଟ୍। ଆଉ ଭାବିଥିଲେ ଟିକେ ରିଲ୍ସ କରିବା, ହେଲେ ଟାଇମ୍ କୁଳିଲାନି। ଆଉ ଆମର କ୍ୟାମେରାମ୍ୟାନ୍ ହେଲା, ମାନେ ଯେହେତୁ ତା ସାଙ୍ଗ ଆସିଥିଲା, ଆମେ ତାକୁ ଛିଡ଼ା କରିଦେଇକି ଆମର କ୍ୟାମେରାମ୍ୟାନ୍ ବନେଇ ଦେଇଛୁ। ଆଉ ତା ଭାଇ ଏଠି ମାନେ ଫଟୋଗ୍ରାଫର, ମାନେ କେହି ତ ଆମର ଏମିତିର କେତେ ପୋଜ୍ ଥାଏ, ହେଲେ ଆଜି ମାନେ ଭଲ ଦିନରେ ଗୁଡ଼ାକର ପୋଜ୍ ହିଁ ନଥାଏ, ମିଳେନି। ଖୋଜି ଖୋଜି ତ କ'ଣ ପୋଜ୍ ଦେବା, ମାନେ କ'ଣ କ'ଣ କେମିତି ଦେବା, କିସ କରିବା, ତ ସେଇଟା ଆମର ଭୁଲି ଯାଉଛେ। ତ ଯେମିତି ସେମିତି ଆମେ ତା ସହିତ ଜଣେ ଜଣେ କରିକି ହେଲା ଫଟୋ ଭିଡ଼ିଓ ବନେଇଲୁ। ଆଉ ଇଏ ଏଠି ଆମର କାହା ସାଙ୍ଗରେ କଥା ହେଉଛନ୍ତି, ମାନେ ଘର ଲୋକ କଲ୍ କରିଥିବେ, ଅବଭିୟସଲି ତା ଘର ଲୋକ କଲ୍ କରିଥିବେ। ଦେନ୍ ମୋର ଫଟୋ ଉଠା ସରିଲା ପରେ ଆମେ ଗ୍ରୁପ୍ ଫଟୋ ବି ଉଠେଇଥିଲୁ।
ସେ କିସ ବେ? ଆମେ କହିନେ ତମାନେ ହସିବ।
ଦେଖନ୍ତୁ, ଏଠି କନ୍ୟା ହେଲା ବ୍ଲଗ ବନଉଛି।
ବ୍ଲଗ ନିଶା।
କନ୍ୟା ହେଲା, ଦେଖନ୍ତୁ କେତେ ବଡ଼ ବ୍ଲଗର, ସେଇଥିପାଇଁ ସେ ବ୍ଲଗ।
ଦୁବନି ଆଣିଛ।
ନିଅ।
ଏଇଟା ଦୁଇଟା ଧର, ଦୁଇ ହାତରେ ଧରିବ, ଦେଇକି ଆଗେ।
ଏଇଟା ବୁଡେଇ ଦବ।
ହଁ, ବୁଡେଇବ, ରୁହ। ଆଖିର, କାନ୍ଧର, ତାପରେ ଗାଲ। ହଁ, ନା, ଶାଢୀ ଟିକେ
ଦେଇ ଫଟୋ, ଶାଢୀ ଟାକା ଦେଖିବୁ। ଆମଟା ମୋଟା ମୋଟା।
ତାହେଲେ
ଶାଢୀ ଉପରେ ଟିକେ ହାଲକା ଟିକେ ହଳଦୀ, ହାଲକା ଖତେ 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 ଟିକେ ଟିକେ ଲଗେଇଦବ। ହଁ, ବାସ୍।
ଲଗାଅ, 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 ସମସ୍ତେ ଲଗାଅ। ଅଛି, ଦୁବ ଅଛି।
ହାତରେ ଲଗେଇ ଦେ ଯା। ଏ ହାତରେ ଲଗେଇ ଦିଅ।
ୱାନ୍ ଏକ୍ସ। ତୁ ଭେଦରେ ଉଠେଇବୁ କଣ? କେଇଠି ଭେଦରେ ଉଠେଇବୁ?
ଟିକେ ଟିକେ।
ଦେଖା।
ଲଗୁଛି ମା ହଳଦୀ।
ଏଇ ସବୁ ଇଏ ଫଟୋ ଗୁଡାକ ଉଠେଇଦବ। ଭଲ ଏଇ ଇଏ ବସ, ଫଟୋ ଇଏ କର।
ମମି।
Happy Holi, happy Holi.
Video ବନେଇ ଦେ ଟିକେ। କରିଛି, କରିଛି, ମୁଁ କରିଛି।
ତାପରେ ଏଇଠି ସବୁ ଫଟୋ ସୁଟ୍ ଚାଲିଲା ଆଉ ସିଏ ତା ମା ସହିତ ହେଲା, ଆଣ୍ଟିଙ୍କ ସହିତ ଫଟୋ ଉଠାଉଥିଲା। ଆଉ ତାପରେ ହେଲା ମୁଁ ତାର ମାନେ ମୋ ମୋବାଇଲର ବ୍ଲଗ୍ ଚାଲିଥିଲା ଆଉ ତା ମୋବାଇଲର ମୁଁ ସବୁ ଫଟୋ ଉଠାଉଥିଲି ଆଉ ମିନି ବ୍ଲଗ୍ ବି କରୁଥିଲି। ଯେହେତୁ ସିଏ ବି ବ୍ଲଗର, ମୁଁ ବି, ତ ମୁଁ ଟିକେ ପୁରୁଣା, ସିଏ ଟିକେ, ତ ତାର ବି ଦରକାର। ଆଉ ଆକ୍ଚୁଆଲି ଏଇଟାର ହେଲା ମାନେ ଫଟୋ ଉଠା ହେଇଛି। ତା ବାବାକୁ ଦେଇଥିଲେ, ଆମେ ଅଙ୍କଲକୁ ଦେଇଥିଲେ ଫଟୋ ଉଠେଇତେ, ହେଲେ ସିଏ ସବୁ ଭିଡ଼ିଓ ଉଠେଇଛନ୍ତି। ମାନେ ଗୋଟେ ସେକେଣ୍ଡର ଯେମିତି ଫଟୋ କ୍ଲିକ୍ କରନ୍ତି, ସେମିତି ଭିଡ଼ିଓ କ୍ଲିକ୍ କରିଥିଲେ।
ହଁ, ଟିକେ ମୁହଁ ମାରିଦେ। ମାରା, ନହେଲେ ଶୀତର ଫାଟିଯିବ ମୁହଁ, ଆଉ ବାହାଘରର ମୁହଁ ଦେଖେଇ ପାରିବିନି। ରାତି ବେଳକୁ ଆଉ କିଛି ନଥିବ। ମୁଁ ପୁରା ଛାଡ଼ିଛି ନା ମା, ମୁଁ ଘଷି ଦେଇଛି, ଖାଲି ଟିକେ ଟିକେ ହଳଦୀ।
ଦେନ୍ ତାପରେ ଆମେ ଆସିଥିଲେ ଚନେଶ ମାର୍କେଟ, ଯେହେତୁ ସ୍ୱାତିର ହେଲା ଶାଢ଼ୀ କି ମାନେ ଶାଢ଼ୀ ଆସିନଥିଲା, ସେ ପଳେଇ ଆସିଥିଲା ଘରୁ। ଆଉ ତାର ଯିଏ ଟେଲର ବାଲା, ସିଏ ହେଲା କହିଲେ କି ଯେ ବସ୍ରେ ହେଲା ପଠେଇଦେବେ। ଆଉ ତ ସେଇଥିପାଇଁ ଆମେ ହେଲା ଛିଡ଼ା ହେଇଛୁ। ଆଉ ବସି ବସି ଏତେ ବିରକ୍ତି ଲାଗିଲାଣି। ସେ କହିଥିଲେ କି 3ଟା, 3:30 ବେଳେ ସେ ଆସିବେ, ତ ସେଥିପାଇଁ ଆଉ ବସି ବସି କ'ଣ କରିବି, ଚକୋଲେଟ୍ ବସିକି ଖାଉଛି ଆଉ ସିଏ ବି ଖାଉଥିଲା। ଦେନ୍ ୟା ଭିତରେ ହେଲା ଫାଇନାଲି ବସ୍ ଆସିଗଲା ଆଉ ଆମେ ତାର ଜିନିଷ ନେଇକି ପଳେଇ ଆସିଲୁ।
ଯୋଉ କାମରେ।
ଆସିଥିଲେ, ମିଳିଗଲା। ଏବେ ହେଲା ଯାଉଛି।
ତ
ଆମର ଆଉ ଟାଇମ୍ ହବନି ପିଙ୍କିକୁ ହେଲା ଗିଫ୍ଟ ଦେଇତେ, ତ ସେଥିପାଇଁ ଏବେଠୁ ହେଲା ଆମେ ପିଙ୍କିକୁ ଗିଫ୍ଟ ଦେଇଦେବୁ।
ପିନ୍ଧିଲା ବେଳକୁ ଭଲ ଲାଗୁଛି?
ତୁମେ ସାର୍ଟ ଫାର୍ଟ କିଛି ପିନ୍ଧିବନି, ଏଟା ପିନ୍ଧିବନି।
ଭଲ ଲାଗୁନି ନା? ଏଇଟା ମାନିଲାନି ମତେ, ଏଇଟାକୁ ଜବରଦସ୍ତ।
ହଁ, ସମସ୍ତେ ଆଉ ହାତ ଦେଇପାରିବେନି, ତୁ ନେଇ।
ଏତେ ଭାରି ହେଇଛି, ମତେ ଲାଗୁଛି ଡାଇମଣ୍ଡ ର କିଛି ଗୋଟେ ଅଛି।
ସାଙ୍ଗମାନେ ତ ଚାକିରି କରୁନାହାନ୍ତି ଡାଇମଣ୍ଡ।
ନା ନା।
ସାଙ୍ଗମାନେ ତ ଚାକିରି କରୁନାହାନ୍ତି ଡାଇମଣ୍ଡ। ଡାଇମଣ୍ଡ ଆଉ ଗୋଟେ ହେଲା ଚୁଡ଼ି ଦେଇଛେ, ସେଇ ଚୁଡ଼ିଟା ସେ
ଯେବେ ଆମେ ଜବ୍ କରିବା,
ଗୋଟେ ଡାଇମଣ୍ଡ ର ରିଙ୍ଗ।
ନିହାତି।
ମାନେ ଡାଇମଣ୍ଡର ଫଟୋ ଦେଇଦବା, ବଟ୍
ଏଇ, ନିହାତି। ଆଉ ଗୋଟେ ଚୁଡ଼ି ଅଛି, ସେଟା ସେ ନିହାତି ପିନ୍ଧିବ।
ହଁ, ଚୁଡ଼ି ପିନ୍ଧି ସାରିଲା, ଯେବେ ପିନ୍ଧିବ ଗୋଟେ ଫଟୋ ସେୟାର କରିବ।
ସୁନ୍ଦର ଦେଖାଯିବ।
ଦେନ୍ ଆମର ଏଠି ହେଲା ସୀମା ଛଟକି ହେଲା ପହଞ୍ଚିଗଲେ। ଆଉ ସିଏ ଆମକୁ ମିଛ କହିଥିଲା ଆସିବନି ବୋଲି। କହିଲେ କି ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି, ପିଙ୍କି ସହିତ ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଖାଲି ବନ୍ଦନା ଏକଲା ଆସିନଥିଲା, ତାକୁ ହିଁ ଆମେ ମିସ୍ କରିଥିଲୁ। ଦେନ୍ ଆମେ ଟିକେ ସନ୍ଧ୍ୟାରେ ଯାଇଥିଲେ ସେପଟେ। ଆମେ ଭାବିଲେ କି ଯେ ମାନେ ରାତିରେ କେମିତି ଦେଖାହେଉଛି। ଆଉ ଆମର ଏଠି ଗ୍ରୁପ୍, ସମସ୍ତେ ଗ୍ରୁପ୍ ହେଇକି ଯାଇଥିଲୁ। ଆଉ ଲାଇଟ୍ ଫାଇଟ୍ ସବୁ ଲଗା ହେଇଥିଲା। ଆମେ କହିଲେ ବାହାର କେମିତି ନଜାରାଟା ଦେଖାଯାଉଛି, ସେଥିପାଇଁ ଆମେ ଦେଖିବା ପାଇଁ ଚାଲି ଆସିଲୁ। ତା ଭିତରେ ଏଠି ନାଇଁ ପିଙ୍କିକୁ ସଜାଇବା ପାଇଁ ପାର୍ଲର ବାଲା ଆସିଗଲେଣି। ମାନେ ରେଡ଼ି ଏମିତି ହେଇଛି କି ଯେ ରେଡ଼ିର ବ୍ଲଗ୍ ବି ମୁଁ ବନେଇ ପାରିଲିନି, କାହିଁକିନା ଖାଲି ତରତରର ଖାଲି ବାହାର ଖାଇବ, ଖାଇକି ତାପରେ ଯେତେ ବାହାରୁଛ ବାହାର ଯେହେତୁ।
ସୁମା, ଏଇ ସ୍ୱାତି ପୁରା ଭୁକଟର କଣ ଖାଉଛି, ଅନଉନି।
ତ ଏଇଠି ଆମର ଫାଇନାଲି କନ୍ୟା ସାଙ୍ଗରେ ଆମର ଫଟୋ ସୁଟ୍ ହେଲା। ସମସ୍ତେ ଉଠେଇ ସାରିଥିଲେ ଆଉ ଆମକୁ କହିଲେ କି ଯେ ଖାଇସାରିକି ତାକୁ ମାନେ ଦେଖା କରିତେ ଆଉ ତା ପାଖରେ ଜଣେ ରହିତେ। ତ ଫାଷ୍ଟ ସୀମା ବାହାରିକି ଚାଲି ଆସିଥିଲା, ପିଙ୍କି ପାଖରେ ରହିତେ। ଦେନ୍ ଆମେ ଟିକେ ସବୁ ଗ୍ରୁପ୍ କରିକି ଫଟୋ ଉଠେଇଲୁ ସମସ୍ତେ ସାଙ୍ଗ ସହିତ। ଏଇଠି ଟିକେ ଲାଇଟ୍ ନଥିବାରୁ ଟିକେ କଳା କଳା ଦେଖାଯାଉଥିଲା। ଆଉ ଆମେ ବହୁତ ମଜାମସ୍ତି ବି ଟିକେ କରିଛୁ ତା ସହିତ। ଆଉ ସିଏ ବି ଆସିକି ହେଲା, ସରି, ମୁଁ ଆଉ ଆଉ କହୁଛି, ତାକୁ ଟିକେ ଇଗ୍ନୋର କରିଦେବେ। ତ ସେଇଟା ଅଭ୍ୟାସ ଅଛି, ହେଇଯାଉଛି। ତ ଆମ ଗ୍ରୁପ୍ ଫଟୋରୁ ଆପଣମାନେ ଜାଣିପାରୁଥିବେ କି ଯେ କାହାର ବାହାଘର ହେଉଛି। ଆଉ ହେଲା ଜଣେ ହେଲା ଆମ ଜଣେ ଗ୍ରୁପ୍ରେ ଜଣେ ହେଲା ମ୍ୟାରେଜ୍ କରିଗଲା, ଆଉ ଜଣେ ହେଲା ମିସ୍ ଅଛି ନାହିଁ, ତ ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେ ଆସିପାରିଲାନି। ତାର ବି ବହୁତ ମନ ଦୁଃଖ। ଆଉ ତା ସହିତ ମୁଁ ଭିଡ଼ିଓ କଲ୍ରେ ବି କଥା ହେଇଥିଲି ଆଉ ଦେଖେଇଥିଲି ବି। ତ ଆମର ପିଙ୍କି ବହୁତ ସୁନ୍ଦର ଦେଖାଯାଉଛି। ଥୁ ଥୁ ଥୁ, କାହାରି ନଜର ନ ଲାଗୁ। ଆଉ ଦେନ୍ ଏଠି ଆମେ ସିରିଏଲ୍ କରିକି ଫଟୋ ପୁରା ଉଠେଇ ଚାଲିଛୁ। ଆଉ ଏଠି ଜଲ୍ଦି ଜଲ୍ଦିରେ ଉଠିବାର କାରଣ ଆମକୁ କହିଲେ କି ଯେ ବର ଘରର ଆସିଗଲେଣି, ତ ତୁମେମାନେ ଜଲ୍ଦି ଜଲ୍ଦି ଝିଅକୁ ନେଇକି ଭିତରକୁ ଯାଅ। ଆଉ ଏଇଠି ଭାଇ ଯେହେତୁ ଆସିଛନ୍ତି, ନାଚ ଗୀତ ଚାଲିଛି ଆଉ ଦୁଇଟା ଭାଲୁ ବି ହେଇଛି, ତ ଆମେ ତାକୁ ଦେଖିବା ପାଇଁ ଚାଲି ଆସିଲୁ। ଆଉ ପିଙ୍କିକୁ ବି ଟିକେ ଏଇଠି ଭିଡ଼ିଓ କଲ୍ କରିକି ଆମେ ଦେଖାଉଥିଲୁ। ଆଉ ମାନେ ଦୁଇଟା ଡିଜେ ହେଇଥିଲା, ତ ଗୋଟେର ପୁଅ ମାନେ ନାଚୁଛନ୍ତି, ଗୋଟେରେ ଝିଅମାନେ ନାଚୁଛନ୍ତି। ତ ଆମକୁ ନାଚିବା ପାଇଁ ଇଚ୍ଛା ହେଲାନି, କିନ୍ତୁ ଦେଖିବା ପାଇଁ ବହୁତ ହିଁ ଇଚ୍ଛା ହେଉଥିଲା। ଆଉ ସେମାନଙ୍କ ମଝିରେ ତ ନାଚିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଲାନି। ଆମେ ଖାଲି ଦେଖିକି ଟିକେ ଏନ୍ଜୟ କରିବା ପାଇଁ ଚାଲିଗଲୁ। ଆଉ ପିଙ୍କିକୁ ବି ଦେଖେଇଲୁ ଯେ ଭାଇଙ୍କର ଡାନ୍ସ କେମିତି କ'ଣ। ତ ଭାଲୁକୁ ଧରିକି ଦୁଇ ପଟର ଭାଲୁ ରହିକି ନାଚ ଚାଲିଛି। ଯେହେତୁ ମୁଁ ଏଠି ଗୀତ ମାନେ ବାଜୁଛି, ସେଇଟାକୁ ଦେଇପାରିବିନି, ତ ସେଥିପାଇଁ ମୁଁ ଭଏସ୍ ହିଁ ଓଭର ଦେଉଛି। ତ ଏଇଠି ଆମେ ହେଲା ପିଙ୍କିକୁ ଦେଖିବାର ମାନେ ଆମକୁ ତ ମାନେ ଯାହାର ମ୍ୟାରେଜ୍ ହୁଏ ତାକୁ ତ ଇଚ୍ଛା ହେଉଥିବ ନାଚିତେ, କିନ୍ତୁ ସେ ତ ନାଚିପାରିବନି। ଆଉ ଯିଏ ମାନେ କାହା ଘର କେମିତି, ତ ସେ ତ ନାଚିପାରିବନି। ତ ଆପାତ ହେଲା ଭାଇ ନାଚୁଛନ୍ତି, ତ ତାକୁ ଆମେ ଦେଖେଇ ଦେଉଛୁ। ଆଉ ଏଇଠି ଯେ ଗାଡ଼ି ରାସ୍ତାରେ ଚାଲିଛି ଯେଭଳି କହିହେବନି, କିନ୍ତୁ ଆମେ ପିଙ୍କିକୁ ଦେଖେଇଲୁ, କିନ୍ତୁ ପିଙ୍କି କିଛି ବି ଦେଖିପାରିଲାନି। ସେଇଟାକି ଆମର ମାନେ ଆମେ ଏତେ କଷ୍ଟରେ ଯାଇକି ଦେଖେଇଲୁ, କିନ୍ତୁ ସେ ଦେଖିପାରିଲାନି। ନେଟୱାର୍କ ଇସ୍ୟୁ, ଆଉ ତା ଘରେ ହେଲା ନେଟୱାର୍କ କେଇଠି ପାଉଛି 5G, କେଇଠି ପାଉନି। ଦେନ୍ ଏଠି ଦେଖିପାରୁଥିବେ ପୁରା ନାଚ ଗୀତ ଜୋରସୋରରେ ଚାଲିଛି। ଆଉ ସମସ୍ତେ ଆଉ ସେ ଭାଲୁକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ସେମାନେ ଯେତିକି କଷ୍ଟ କରୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ମାନେ କେହି ବି କରୁନଥିବ। ସେମାନେ ତା ଭିତରେ କେମିତି କ'ଣ ରହୁଛନ୍ତି କେଜାଣି।
ଏ ତୋତେ ଅଦା ଗୋଟେ ଦେବି କାଣିକି?
ହିରୋଇନ ଟିକେ ଅନେଇଲ ଦେଖି।
ତମକୁ ଅଦା ଦେବି କାଣିକି? ଅଦା।
ଅଦା ନୁହେଁ, ଗରମ ପାଣି ପିଇ ସାରିନି।
ଆମ ପିଙ୍କିର ଲାଷ୍ଟ, ଏବେ ଲାଷ୍ଟ ଏଇଟା ଫଟୋ ଭିଡ଼ିଓ ଲାଷ୍ଟ ହେଲା। ତାପରେ ଭାଇ ଆସୁଛନ୍ତି, ହଁ ଆସୁଛନ୍ତି, ତାପରେ ସେ ସିନ୍ଦୁର ପିନ୍ଧିବ, ତାପରେ ଯାଇକି ଭିଡ଼ିଓ ଦେଖିବ। ଲାଷ୍ଟ ଏଣ୍ଡ ବ୍ୟାଚଲର ସରିଗଲା ଜୀବନ ଲାଇଫ ଏଣ୍ଡ।
ଆଉ ଆଉ ସେ ମିଛ କହି ଯାଇପାରିବନି।
ହେଇଗଲା ନା? ସେଇ ଆଉ ମିଛ ମିଛ
ଆଉ ମିଛ କହି ପିଙ୍କି ଆଉ ସୀମା ଯାଇପାରିବନି। ବସ।
ଏଇଟା ହେଲା ପିଙ୍କିକୁ ବି ଦେମି, ସିଏ ବି ତା ବ୍ଲଗରେ ପକେଇବ ନା କି? ପିଙ୍କି ତ ଯେହେତୁ କନିଆ ହେଇଛି, ବ୍ଲଗ ବନେଇ ପାରୁନି, ସେଥିପାଇଁ ମୁଁ ତା
ବ୍ଲଗ ବନେଇଛୁ ବା।
ଦିଟା ଗାଡ଼ି ନା, ଦିଟା ଗାଡ଼ି ନା। ମୁଁ ଆସି ପହଞ୍ଚିଲି, ସବୁ କାମ ସାରିକି ମୋର ଫୋନ କରିବ ଭାଇ, ପକୋଡ଼ି ନାହିଁ, ଏଟା ନାହିଁ, ସେଟା ନାହିଁ। ଭିଡ଼ିଓ
ଜୁତା ଚୋରି ତ ହେଇଗଲା, ଦେଖିପାରୁଥିବେ ସେଠି ଭାଇ ଆସିବା ମାନେ ବାଟ ବରଣୀ କରିବା ପାଖରୁ ସେଇଠି ହେଲା ଭାଇଙ୍କୁ ଯିଏ ଟେକିଥିଲେ, ସେଇଠି ଜୁତା ଚୋରି ତ ହେଇଗଲା। ଏଇଠି ସରବତ ନେଇକି ଆସିଛୁ। ତ ଏଇଠି ଭିଡ଼ିଓ ବି ଟିକେ କରିବା ପାଇଁ ଦେଉନାହାନ୍ତି, ମାରପିଟ କରିପାରୁଛନ୍ତି ତାଙ୍କ ସାଙ୍ଗମାନେ ତାଙ୍କୁ। ସେ ଆମେ ଯେ ସରବତ କରୁଛୁ ତାଙ୍କୁ ପିଇବା ପାଇଁ ଦେବେନି। ଏମିତି ହିଁ ହୁଏ ତ ବାହାଘର। ସେଇଠି ଝଗଡ଼ା ବି ହେଇଗଲା, ଆଉ କ'ଣ କରିବୁ? ଭାଇ ବି ବୁଝେଇଲେ ଯେ ଏମିତି ହୁଏ, ତ ଛାଡ଼ନ୍ତୁ। ଦେଖି ଭାଇ କହିଲେ କି ଯେ ମୁଁ ଲାଷ୍ଟର ମୁଁ ବାଛିବି, ମୁଁ ଖାଇବି। ସେ ଲଙ୍କା ପାଣିଟା ହିଁ ବାଛିଥିଲେ, ଯେଉଁଟାକି ସେ ଭଲ ସେ ବି ପିଇଦେଲେ। ଯେହେତୁ ଆମେ ଶାଳୀମାନେ ବନେଇଥିଲୁ ନା, ସେଇଥିପାଇଁ ସେ ପିଇ ବି ଦେଲେ।
ସବୁ ପିଇଛି।
ଦେନ୍ ଏଇଠି ଟିକେ ଭାଇ ଆସିକି ହେଲା ବସିଥିଲେ। ଦେନ୍ ତାଙ୍କର ଷ୍ଟାର୍ଟ ହେଇଗଲା ମ୍ୟାରେଜ୍ ଆଉ
ଭାଇ ଦେଖାଯାଉନି।
ତ ଏଠି ବାହାଘର ଷ୍ଟାର୍ଟ ହେଇଗଲା ଆଉ ପିଙ୍କି ବି ଯାଇକି ପୁରା ବସିଯାଇଛି। ଯେହେତୁ ସେଠି ଟିକେ ଛୋଟ ଜାଗା ଥିଲା, ମୁଁ ପଟରୁ କ୍ୟାମେରା ନେଇ ଯଦି ପିଙ୍କି ଦେଖାଯାଉଛି ତ ଭାଇ ଦେଖାଯାଉନି, ଭାଇ ଦେଖାଯାଉଛି ତ ପିଙ୍କି ଦେଖାଯାଉନି। ତ ଏଇଠି ହେଲା ଫାଇନାଲି ପିଙ୍କି ଭାଇର ହେଇଗଲା। ତ ଚାଲନ୍ତୁ, ଯାହା ହଉ ତ ଲଭ୍ ସକ୍ସେସ୍ ହେଲା। ଆମେ ବହୁତ ଖୁସି ଆମ ସାଙ୍ଗ ପାଇଁ, ଆଉ ସେ ଭଲରେ ରହୁ, ଖୁସିରେ ରହୁ, ଆମେ ସେଇଟା ଚାହୁଁଛୁ।
ଫାଇନାଲି ପିଙ୍କି, ପିଙ୍କି ଘୁରିଲୁ ଟିକେ, ପିଙ୍କି ଟିକେ ଘୁର।
ହାଇ ପିଙ୍କି, ଭଲ ଅଛ?
ଓହୋ, ବୁଝିପାରିଲି, ଏବେ ବୁଝିଲି କଣ କହୁଛନ୍ତି।
ସିଏ ଯେ ଟାଇମ୍ ମୋ ସହିତ ମାନେ ମିଟ୍ କରେ, ସେତେବେଳେ ମୋ କଥା ପଡ଼େ।
କନ୍ୟା ଆମର ଥକିନି, ଖୁସିର ପୁରା ଏକ୍ସାଇଟେଡ୍ ପୁରା।
ବୁଝିପାରିଲ? ଆଉ ଗୋଟେ ହଉଛି, ମୁଁ ଯେତେବେଳେ ମୁଁ ବାହାର ଦୁନିଆକୁ ଆସେ, ମୁଁ ସେତେବେଳେ କାହାକୁ ଚିହ୍ନେ? ସେତେବେଳେ ମୁଁ କାହାକୁ ଚିହ୍ନେ?
ପୁରା ଥକିଗଲାଣି। ଆଉ ଏଇଠି ହେଲା ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି। ଆଉ କେତେ ଦେଖେଇବି?
ତ ଏଇଟା ମାନେ ଆପଣମାନେ ତ ଜାଣିପାରୁଥିବେ, ଏଇଟା ବିଦାୟ ବେଳର। ଆଉ ଏଇ ସିନ୍ ଦେଖିକି ମୁଁ ଆମ ସାଙ୍ଗଟା ପଳେଇଯାଉଛି, ଆମେ ତାକୁ ଦେଖିକି ବହୁତ ହି କାନ୍ଦିଲୁ। ଆଉ ବହୁତ ହି ସିଏ ତ ଯେମିତି କାନ୍ଦୁଛି, ଆମେ ବି ସେମିତି କାନ୍ଦୁଛୁ। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏହାର ରିସେପସନ୍ ବ୍ଲଗ୍ ବି ଆସିବ। ତ ରହୁଛି, ବାଏ ବାଏ।